ଆମେ ଯେଉଁଭଳି ବେପାର କରୁଥିବୁ, ଯେତେବେଳେ ପ୍ରବାସୀ ଦିବସ ଆସିବ କିମ୍ବା ହକି ଖେଳ ଆସିବ, 9 ଜଣ ଆସିବେ, ହଠାତ୍ କିନି ବୁଲଡୋଜର ଚଢ଼େଇ ଦେଉଛନ୍ତି, ଭାଙ୍ଗି ଦେଉଛନ୍ତି, ଯାହାଫଳରେ କି ବହୁତ ଲୋକ ବହୁତ ହଇରାଣ ହେଉଛନ୍ତି। ତ ଆମ
ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ କହିବେ, ଏଇ ଯୋଉ ରାଲି ବାହାରିଛି?
ଆମର ଏ ରାଲି ଆଜି ନୁହେଁ, ଦୀର୍ଘ 20 ବର୍ଷ, 25 ବର୍ଷ ଆମେ କରି ଆସୁଛୁ। ଆମ ଆଗରୁ 50 ବର୍ଷ ହେଲାଣି ବି ଏ ରାଲି ଚାଲିଛି। ଆମେ ୟୁନିଟ୍ 4ରୁ ଆସିଛୁ, ସତ୍ୟସାଇ ଉଠା ଦୋକାନୀ ବ୍ୟବସାୟୀ ସଂଘ। ମୋ ନାଁ ଜିତେନ୍ଦ୍ର କୁମାର ରାଉତ। ଆମେ ଏଇ ସଂଘରୁ ଆସିଛୁ କି ଆମେ ଯେଉଁଭଳି ବେପାର କରୁଥିବୁ, ଯେତେବେଳେ ପ୍ରବାସୀ ଦିବସ ଆସିବ କିମ୍ବା ହକି ଖେଳ ଆସିବ, 9 ଜଣ ଆସିବେ, ହଠାତ୍ କିନି ବୁଲଡୋଜର ଚଢ଼େଇ ଦେଉଛନ୍ତି, ଭାଙ୍ଗି ଦେଉଛନ୍ତି, ଯାହାଫଳରେ କି ବହୁତ ଲୋକ ବହୁତ ହଇରାଣ ହେଉଛନ୍ତି। ତ ଆମମାନଙ୍କର ଏକତା ଆମେ ବଜାଇ ରଖିଛୁ, ସେଥିପାଇଁ ଆମେ ଲଢ଼ୁଛୁ। ସବୁ ବର୍ଷ ଲଢ଼ି ଚାଲିଛୁ, ଲଢ଼ୁଛୁ। କେତେବେଳେ ଆମକୁ ଭାଙ୍ଗିବା ପୂର୍ବରୁ ଠିକ୍ ଭାବରେ ଥଇଥାନ କରିକିନା ଆମକୁ ସାହାଯ୍ୟ କଲେ ସରକାର, ଆମେ ସେଥିପାଇଁ ସବୁ ବର୍ଷ ଏଇ ରାଲି ବଜାଇ ରଖିଛୁ। ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ପ୍ରବାସୀ ଆସନ୍ତୁ, ଆମେ ପ୍ରବାସୀ ଆସିବା ପାଇଁ ଆମେ ବି ସେମାନଙ୍କୁ ଯେମିତି ସମ୍ମାନରେ ସହକାରେ ଆମେ ଯେମିତି ଇଏ କରିବୁ, ଆମେ ଦୋକାନ ବଜାର ଆମେ ଯେମିତି ସଫାସୁତୁରା ରଖିବା ପାଇଁ ଆମେ ଚାହୁଁଛୁ, ସେ ବିଷୟରେ ତଦାରଖ କରନ୍ତୁ, ଚଳିବ। କିନ୍ତୁ ଦୋକାନ ବେପାରୀମାନଙ୍କୁ ଯେମିତି ହଇରାଣ କରିଦେଉଛନ୍ତି, ହଠାତ୍ କିନି ଭାଙ୍ଗିଦେବେ, ଧନ ଜୀବନ ନଷ୍ଟ କରିଦେଉଛନ୍ତି, ଯେଉଁମାନେ କି ସେ ଗୋଟେ ସାଧାରଣ ଦୋକାନ ଉପରେ ବହୁତ ମାନେ ଇଏ କରିକିନା ଚଳୁଛନ୍ତି, ତାରି ଉପରେ ହିଁ ତାଙ୍କର ସବୁକିଛି ଇଏ ରହୁଛି। କିନ୍ତୁ ସେଗୁଡ଼ାକ ସେ ଦେଖୁନାହାନ୍ତି, ଆସୁଛନ୍ତି, ଭାଙ୍ଗି ଦେଉଛନ୍ତି। ସେଗୁଡ଼ାକ ନ କରିକିନା ଲୋକମାନଙ୍କର ଥଇଥାନ କରନ୍ତୁ ଏବଂ ସେମାନଙ୍କୁ ଠିକ୍ ଭାବରେ ତାଙ୍କର ଜୀବିକା ପୋଷଣ କରିବା ପାଇଁ ଇଏ ଦିଅନ୍ତୁ। ସେମାନଙ୍କୁ ଯଦି ଭେଣ୍ଡିଂ ଜୋନ୍ ମାଧ୍ୟମରେ ହେଉ ବା ଯେକୌଣସି ମାଧ୍ୟମରେ ହେଉ, ସେମାନଙ୍କୁ ଥଇଥାନ କରିଦିଆଯାଉ।